ସେତେବେଳେ ସରିଲେ ତମେ ପଳେଇ ଆସିବ, ତାପରେ ଆପଣ ଇନଭେଷ୍ଟିଗେସନ ଷ୍ଟାର୍ଟ।
ସେମାନେ ଛୁଆକୁ ମାରିଦେଇ ହସ୍ପିଟାଲକୁ ଆଣିଛନ୍ତି। ତା ମା ବାପାକୁ ପୁଣି ସେଟା ବି ମାରି ସାରିଲା ପରେ ମା ବାପାକୁ ଗାର୍ଡ଼ିଆନକୁ ଜଣେଇଛନ୍ତି। ଆମେ କିଛି ଜାଣିନି। ଜଣେଇଲା ପରେ ବି ଏଠିକି ଆସିଲା ପରେ ବି ସେ ମାଷ୍ଟର ମାନେ ନାହାନ୍ତି। ତାଙ୍କ ସାଙ୍ଗରେ ଆମେ ଏପର୍ଯ୍ୟନ୍ତ କଥା ହେଇନି। ଆମେ ତାଙ୍କ ସାଙ୍ଗରେ ବି କଥା ହେବୁ। 2 ଦିନ ପୂର୍ବରୁ ତା ମା ଯାଇଥିଲା ଆଣିବା ପାଇଁ, କ'ଣ ପାଇଁ ଛାଡ଼ିଲେନି ସେମାନେ? କୋଉ କାରଣରୁ ଛାଡ଼ିଲେନି? ଛାଡ଼ିବା କଥା କି ନାହିଁ? ଛୁଆର ଅସୁସ୍ଥ ହେଇଛି, ଛାଡ଼ିବା କଥା କି ନାହିଁ? ଆମରକୁ ଦେଖିଲା ପରେ ସେମାନେ କୁଆଡ଼େ ଲୁଚିକିନା ପଳେଇଛନ୍ତି। ସେମାନେ କ'ଣ ବିଷାକ୍ତ ଜିନିଷ ଦେଇକିନା ମାରି ଦେଇଛନ୍ତି ନା କ'ଣ କରିଛନ୍ତି ଆମେ ଜାଣିନି। ଆମର ଛୁଆ ଭଲ ଦରକାର।
ଆଶ୍ରମ ସ୍କୁଲ ହଷ୍ଟେଲରେ ରହି ପାଠ ପଢୁଥିବା ଜଣେ ଛାତ୍ରଙ୍କର ଆକସ୍ମିକ ଭାବେ ମୃତ୍ୟୁ ହେବା ପରେ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ଏପରିକି ତାଙ୍କ ପିଲାକୁ ସ୍କୁଲ କର୍ତ୍ତୃପକ୍ଷ ମାରିଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଥାନାରେ ଲିଖିତ ଭାବେ ଦେଇଛନ୍ତି।
ଆମର ସେଟା ପୁତୁରା, ସେଟା ଆମର ପୁତୁରା। ଆମେ ହଷ୍ଟେଲରେ ଆମେ ଛାଡ଼ିଥିଲେ, ହଷ୍ଟେଲରେ ଛାଡ଼ିଥିଲି। ସେମାନଙ୍କୁ ସାର୍ କହିଲେ ଯେ ଚୁଡ଼ା ଖାଇଛି। ଚୁଡ଼ା ଖାଇଲେ କି ଏମିତି ମରିଯିବ ସାଙ୍ଗେ ସାଙ୍ଗେ? ଜ୍ୱର ନାହିଁ, ଅସୁଖ ନାହିଁ। ଆମେ ତ ଗାର୍ଡୁଆଣି ଯାଇଥିଲେ ଆଣତେ, କି ପାଇଁ ସେମାନେ ଛାଡ଼ିଲେନି? ସେମାନେ କି ପାଇଁ ଛାଡ଼ିଲେନି ଆମ ଛୁଆକୁ? ଆମ ଛୁଆକୁ କାହିଁକି ଦେଖିଲେ କହିଲେନି ଆମକୁ? ତାର ମା ତ ନିଜେ ଯାଇଥିଲେ ଆଣତେ ନା, କାହିଁକି ଆଉ ଛାଡ଼ିଲେନି ସାର୍?
କିଏ ଛାଡ଼ିଲାନି? କ'ଣ କହିଲେ?
ନା, ଭଲ ହେଇଯିବ, ଭଲ ହେଇଯିବ, ଡାକ୍ତର କହିଲେ ଭଲ ହେଇଯିବ। ମେଡ଼ିସିନ ଆଣିଥିଲେ। ଦେଖିଲା ବେଳକୁ, ଆଜି ଦେଖିଲା ବେଳକୁ ଫୋନ୍ କରିକି କହିଛନ୍ତି ଯେ ତୁମ ଛୁଆ ସିରିୟସ୍। କି ପାଇଁ ସିରିୟସ୍? ସାଙ୍ଗେ ସାଙ୍ଗେ ସିରିୟସ୍ ହେଇଯିବ, ସାଙ୍ଗେ ସାଙ୍ଗେ ସିରିୟସ୍ ହେଇଯିବ। ଏମାନେ ମାରିକିରି ଆମ ଛୁଆକୁ ଆଣିଛନ୍। ଯଦି ଛୁଆକୁ ସେମାନେ ଯଦି ନ ରଖିପାରିବେ ତ କାହିଁକି ଆମ ଛୁଆକୁ ପଠେଇଲେନି? କାହିଁକି ସେମାନେ ପଠେଇଲେନି?
ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମାଟିଆବେଡ଼ା ଆଶ୍ରମ ବିଦ୍ୟାଳୟରେ ବାଗବୁଡ଼ା ପଞ୍ଚାୟତ ନଟା ଗ୍ରାମର ଜନକ ସିଂଙ୍କ ପୁଅ ସାଗର ସିଂ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ଗତ ଶନିବାର ଦିନ ପୁଅ ସାଗରର ଦେହ ଖରାପ ଥିବାର ଖବର ପାଇ ତାଙ୍କ ମା ସ୍କୁଲକୁ ଯାଇଥିଲେ। ଆଉ ସାଗରକୁ ତାଙ୍କ ସହିତ ଘରକୁ ଛାଡ଼ିବା ପାଇଁ କହିଥିଲେ ବି ସ୍କୁଲ କର୍ତ୍ତୃପକ୍ଷ ଅନୁମତି ଦେଇନଥିଲେ। ହେଲେ 3 ଦିନ ପରେ ସାଗରକୁ ମେଡିକାଲକୁ ନିଆଯାଇଥିବା ତାଙ୍କ ପରିବାର ଲୋକମାନେ ଜାଣିବାକୁ ପାଇ ମେଡିକାଲକୁ ଯାଇଥିଲେ ବି ସେଠାରେ ପୁଅର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ତେଣୁ ଛାତ୍ର ସାଗରଙ୍କ ଏପରି ଆକସ୍ମିକ ମୃତ୍ୟୁ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ପରିବାର ଲୋକେ।
ଆଉ ତାକୁ ସେ ଶନିବାର ଦିନ ଯାଇଥିଲେ ଦେଖିତେ, ତାପରେ ଖାଲି ମୁହଁଟା ଫୁଲିଥିଲା। ମୁଁ କହିଲି କି ଘରକୁ ନେଇଯିବା। ସେମାନେ କହିଲେ କି ସାର୍ ଦିଦି କହିଲେ କି ନା, ଆଉ ସେମାନେ ମେଡ଼ିସିନ ଖାଇକରି ଭଲ ହେଇଯିବ। ତାପରେ କିଛି ଫୋନ୍ ବି କଲେନି। ଆଜି ହଠାତ୍ ଫୋନ୍ କରି କହିଲେ ଯେ ଛୁଆକୁ ନେଇଯାଅ, ଏମିତି କହିଲେ। ତାପରେ ମୁଁ କହିଲି କି ହଁ, ଯାଇକରି ନେଇ ଆସିବି। ମୁଁ ପହଞ୍ଚିଲା ବେଳକୁ ଏମାନେ ମନ ଇଚ୍ଛା ଆସିକରି ଆଡ଼ମିସନ୍ କରିଦେଇଛନ୍ତି। ଆସିଲା ପରେ ଦେଖିଲା ବେଳକୁ ଛୁଆ କିଛି କହୁନାହିଁ।
ତ ଏଇଟା ଆପଣ ସେଠିକାର ହେଡ଼ମାଷ୍ଟର ସହିତ କଥା ହେଇଥିଲେ, କ'ଣ କହିଲେ?
ମୁଁ ଆସିଲା ବେଳକୁ ହସ୍ପିଟାଲକୁ ସେମାନେ ଥିଲେ।
ତେବେ ମୃତ ଛାତ୍ରଙ୍କ ପରିବାର ଲୋକମାନେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ। ତାଙ୍କ କହିବା ଅନୁଯାୟୀ, ହଠାତ୍ ସାଗରର ଦେହ ଅସୁସ୍ଥ ହୋଇଥିଲା। ତେଣୁ ତାଙ୍କୁ ଔଷଧ ଖୁଆଇ ଶୀର୍ଷା ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ରିସିଭ୍ ଡେଥ୍ ଘୋଷଣା କରିଥିଲେ। ସେପଟେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଖବର ପାଇ ଏଡିସନାଲ ତହସିଲଦାର ଓ ଝାରପୋଖରିଆ ପୁଲିସ ପ୍ରମୁଖ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି।
ସ୍କୁଲରେ ଛୁଆକୁ ଥଣ୍ଡା ଧରିଛି ବୋଲିକି ହେଉଛି ଛୁଆ ଆସିକରି କହିଲା ତଣ୍ଟି ବଥା କରୁଛି, ସେଥିପାଇଁ ମେଟ୍ରନ୍ ହାତରେ ପଠାଇଥିଲୁ ବମ୍ବେଇ ଛକ ହସ୍ପିଟାଲକୁ। ସେଠୁ ଦେଖେଇକରି ଥଣ୍ଡା ଔଷଧ ସେ ପିଲା ନେଇକରି ଯାଇଥିଲେ। ତାପରେ ସେ ପିଲା ଭାତ ଖାଇକରି ଆମର କ୍ଲାସ୍ କରୁଥିଲେ, 4 ପିରିୟଡ଼ ଯାଏଁ କରିଛନ୍ତି। ଆଉ MDM ଭାତ ଖାଇସାରିକରି ଛୁଆମାନଙ୍କୁ ଆସି କହିଲେ ସେ ଛୁଆଟାକୁ ଭଲ ଲାଗୁନି। ମୁଁ ଯାଇକରି ଦେଖିଲି ଛୁଆଟି ବେଡ଼୍ରେ ଶୋଇଛି ଏବଂ ତା ଛାତି, ସେ ଛୁଆ କହୁଛି ମୋ ଛାତି ବଥା ହେଉଛି, ଛାତି ବଥା ହେଉଛି ଯେମିତି କହିଲେ। ମୁଁ କହିଲି ଏସିଡ଼୍ରୁ ହେଇଛି, ସେ ଔଷଧ ଖାଇଛି। ତ ସେଠୁ ଆମେ ତାକୁ ପଲିକ୍ରଲ୍ ଗୋଟେ ଚାମଚ ଖୁଆଇଥିଲୁ। ଦେଇକରି ହେଉଛି ଟିକେ କିଛି ସମୟ ପରେ, ଅଧଘଣ୍ଟା ପରେ ଭଲ ଲାଗୁଛି କହି ବାନ୍ତି ପରିସ୍ରା କରତେ ଗଲା। ତାପରେ କହୁଛି ବାନ୍ତି ହେଉଛି, ତାକୁ ଧରିକି ଆମର ସିଏ ଜଣେ ପରିସ୍ରା କରେଇ ଆସିଲେ।
କହିଛନ୍ତି ସାର୍, ଆଉ ଟିକେ ଜୋର ସିରିୟସ୍ ଅଛି। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଅଟୋ ଡାକିକରି ଆଣିକରି ଶୀର୍ଷା ହସ୍ପିଟାଲରେ ଆଣିକରି ପହଞ୍ଚେଇଲି। ଡକ୍ଟର ଏଠି କହୁଛନ୍ତି ଛୁଆଟି ଚାଲିଛି।
ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ମେଡ଼ିସିନ ଦେଇଥିଲେ ନା ନିଜ ମନରୁ?
ମେଡ଼ିସିନ ଦେଇନି ଆଜ୍ଞା, ପଲିକଲ୍ ଟିକେ ଦେଇଛି।
ପଲିକଲଟା ବି ତ ମେଡ଼ିସିନ ନା?
ସେଇଟା ଆମେ ହେଉଛି ଯେଉଁ ଏସିଡ଼୍ ହେଲେ ଆମେ ପଲିକଲ୍ ଟିକେ ଦେଉ, ସାର୍ଙ୍କୁ ବୁଝିକରି ଯେ ହଁ ଏଇଟା ଏସିଡ଼୍ ହେଲେ ଦେବ ବୋଲିକରି କହିଥାନ୍ତୁ ଆଜ୍ଞା।
ଆଚ୍ଛା, ତାଙ୍କ ମା କିନ୍ତୁ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଦେହ 2 ଦିନ ପୂର୍ବରୁ ଖରାପ ଥିଲା ଏବଂ ସେ ନେବା ପାଇଁ ସ୍କୁଲକୁ ଆସିଥିଲେ, ଆପଣଙ୍କ ସ୍କୁଲରୁ ତାଙ୍କୁ ଛାଡ଼ି ନଥିଲେ।
ନା, ମୁଁ ସେମିତି ତା ମା ଆସିନାହାନ୍ତି। ଆଉ 2 ଦିନ ପୂର୍ବରୁ ବି ଛୁଆର ଦେହ ଖରାପ ହେଇଛି ବୋଲିକରି ମୋତେ ମେଟ୍ରନ୍ ବି କିଛି କହିନାହାନ୍ତି କିମ୍ବା ସେମିତି ନଥିଲା। ଛୁଆ କ୍ଲାସ୍ ବି ଆଜି ବି କରିଛି, 10ଟା ବେଳେ ବି ମାନେ ହେଉଛି ଆମର ପ୍ରାର୍ଥନା ସଭାରେ ଛିଡ଼ା ହେଇଛି ପିଲା ଏବଂ 4 ପିରିୟଡ଼ ଯାଏଁ, ଏବଂ ଯେଉଁ କ୍ଲାସ୍ ଟିଚର୍ ଅଛନ୍ତି ସେମାନେ ମଧ୍ୟ ପଢ଼େଇଛନ୍ତି। ପଚାରି ପାରିବେ, ଯେଉଁ କ୍ଲାସ୍ ଚତୁର୍ଥ ଶ୍ରେଣୀ ଯେଉଁ ସେଜପଡ଼ା ସାର୍ ପଢ଼ଉଥିଲେ ତାଙ୍କୁ ମଧ୍ୟ ପଚାରନ୍ତୁ। ସେ ଛୁଆ କ୍ଲାସ୍ରେ ବସିଛି ଆଉ କ୍ଲାସ୍ କରିଛି ଯେମିତି। ମୁଁ ତ ଆଉ ତାପରେ ଗାର୍ଡ଼ିଆନ୍ ହେଉଛି ମୋ ପାଖକୁ ଆସିକରି କହିନାହାନ୍ତି। ଆଉ ଯଦି ବି ସେ ମେଟ୍ରନ୍କୁ କେବେ କହିଥିବେ ଏମିତିକା ନର୍ମାଲରେ ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଛାଡ଼ି ନାହିଁ ମାନେ ସେମିତି ତ ସିରିୟସ୍ ଧର ଛୁଆକୁ ଆମେ ଜଣେଇବା, ଗାର୍ଡ଼ିଆନ୍କୁ ଫୋନ୍ କରି ଡାକିବା, ଆଡ଼ମିସନ୍ କରିବା, ଏହା ଆମ ନିୟମ ଅଛି। କିନ୍ତୁ ଏଇ ଯେମିତି କହିଲେ ସକାଳୁ ଦେଖେଇନି, ସେଠି ଯଦି ଡାକ୍ତର କହିଥାନ୍ତେ ନା ଆକୁ ଶୀର୍ଷା ନିଅନ୍ତୁ, ତାହେଲେ ବି ଆମେ ନେଇ ଆସିଥାନ୍ତୁ କି ବାରିପଦା ନିଅନ୍ତୁ, ସେମିତି କିଛି କହିନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।